ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ପୁରା ଫ୍ରେଶ୍ ଅଛେ ଆଜି। ବସ୍ ଟିକେ ଟିକେ ଥଣ୍ଡା ଲାଗି ଭଲ ନାଇଁ ଲାଗବାର ବୋଲେ ତ ଟିକେ ଜରୁଆ ଜରୁଆ ଟାଇପ୍ର ଲାଗଲା ବେଲେ 2 ଦିନ ଖଣ୍ଡେ କପଡ଼ା ଫପଡ଼ା ସଫା କରିଦେଲି ତ ସେଥିଲାଗି। ଆଉ ସାହୁ ବାବୁ ଆଜି ତାଙ୍କର କପଡ଼ା ସେମାନେ ନିଜେ ସଫା କରିଛନ୍। ତ ଏବେ ସକାଳୁ ସକାଳୁ ମୁଇଁ ଗାଧେଇକିନା ପୂଜା କରିକିନା ଠାକୁର ପୂଜା ଫ୍ରେଶ୍ ହେଇଗଲି ନା, ଆଉ ଏବେ ବନଉଛେ ଚକୁଳି ପିଠା। ଦେଖିପାରୁଥିବେ ଟିଫିନରେ ଯେନ୍ତାକି କାଲି ବନା ହେଇଥିଲା ଚକୁଳି, ଆଉ ଆଜି ବି ବନା ହଉଛେ ଚକୁଳି। ତ କାଲି ସାଧା ଚକୁଳି ବନାଇ ଦେଇଥିଲେ, ଆଜି ପିଆଜ ଆଉ କାଣା କାଣା ପକେଇଛେ ସେଟା ଚାଲନ୍ ଚକୁଳି କଲାବେଳେ କଥା ହେମା। ଆଉ ଏବେ ବେଶୀ କଥା ନାଇଁ ହୁଏ ନା। ଚାଲନ୍, ସାହୁ ବାବୁ ଯାଇଛନ୍ ଶିବ ମନ୍ଦିର, ଆଜି ଯେହେତୁ ସୋମବାର ତ ସେଥିଲାଗି। ବାକି ଆମର ଏଇନା ଆଜି ଗୋଟେ ବଢ଼ିଆ କଥା କହେମି ହେଲା। ତ ଯେନ୍ମାନେ ସେଟା ଭିଡ଼ିଓରେ ଦେଖେଇ ନାଇଁ ପାରେ ଆପଣମାନଙ୍କୁ। ଆମର ଇନେ ସେକା କଦଳୀ ଅଣା ହେଇଥିଲା ପୂଜା କରବାର୍ ଲାଗି, ତ ସେ ପୂଜା କଦଳୀ ତ ସେନେ ଥିଲା ଯାଆଁଳା କଦଳୀ, ମାନେ ଯେନ୍ କଦଳୀକେ ଜୁଡ଼ୁଆ ଥିସି, ଯେନ୍ ଫଳମୂଳ ବି ଜୁଡ଼ୁଆ ନାଇଁ ଥିସି କାଁ, ସେଟା ଶିବଙ୍କୁ ଚଢ଼ାଲେ ବହୁତ ଭଲ୍ ବଲସନ୍। ତ ସେଥିଲାଗି ସେ ଯାଆଁଳା କଦଳୀ ଥିଲା ବୋଲିକିନା ସାହୁ ବାବୁ ଶିବ ମନ୍ଦିର ଯାଇଛନ୍ କ୍ଷୀର ଫୁଲ ଏସବୁ ଧୂପ ଦୀପ ଧରିକରି। ତ ଆପଣମାନେ ବି ସେନ୍ତା ଯାଆଁଳା କଦଳୀ ଯଦି ଦେଖିବେ ନାଇଁ ସେ କାଁ ବିଲକୁଲ ନାଇଁ ଫିଙ୍ଗବେ। ଆଉ କିଛି ଲୋକମାନେ ଫିଙ୍ଗି ଦେସନ୍, ଏଇଟା ତ ପୂଜାରେ ନାଇଁ ଲାଗେ ବୋଲିକିନା। ଯାଆଁଳା କଦଳୀ ହଉ କି ଯାଆଁଳା ଫୁଲ ବି ହଉ, ଯାହା କିଛି ବି ଯାଆଁଳାଟା, ତ ଯଦି ଆପଣମାନେ ଦେଖିବେ ବେଲେ ଶିବ ଶଙ୍କରଙ୍କ ପୂଜାରେ ନିଶ୍ଚୟ ଲଗାଇବେ ସେଟା। ସେ ହଉଛନ୍ ହର ଗୌରୀଙ୍କର ଅବତାର ବୋଲିକିନା ମାନା ଯାଏସି। ତ ନିହାତି ଯାହା ଯାଆଁଳାର କଦଳୀ ପାଉନ୍ କି ଯାହା ବି କିଛି ଫଳମୂଳ ପାଉନ୍, ଶିବ ମନ୍ଦିର ନେଇକିନା ଯିବେ ଆଉ ଶିବ ଶଙ୍କରଙ୍କର ମଥାରେ ଚଢ଼େଇବେ ଆଉ ପୂଜା କରିକିନା ପଳେଇ ଆସିବେ। ତ ସେଥିଲାଗି ଆମେ ଯାଆଁଳା କଦଳୀ ଥିଲା ବୋଲିକିନା ସାହୁ ବାବୁ ଆଜି ଯାଇଛନ୍ ଆମର ମନ୍ଦିର। ତ ତାଙ୍କର ଆସିଲା ଭିତରେ ମୁଇଁ କରିଦେଇଥିସି ଚକୁଳି, କାହିଁକି ସେଖେଇକିନା ଫେର୍ ଦୋକାନକେ ଯିବେ, ତ ସେଥିଲାଗି। ତ ଚାଲନ୍, ଚକୁଳିରେ କାଣା କାଣା ପକେଇଛେ କାଣା ନାଇଁ, ଚାଲନ୍ ଆପଣଙ୍କ ସାଙ୍ଗେ କଥା ହେଇକିନା ମୁଇଁ କାମ କରିଦେସି। ତ ଆସିଗଲି ମୁଇଁ ଏବେ କିଚେନ୍କେ, ଗରମା ଗରମ ଫଟାଫଟ ଚକୁଳି କରିଦେବି ବୋଲିକିନା ତାୱାନେ କରିଦେଲି ଅଏଲ୍ ବ୍ରସିଂ। ଆଉ ମୁଇଁ ଆପଣଙ୍କୁ କହିଦଉଛେ କି ଇ ଯେନ୍ ପିଠଉଟା ମୁଇଁ କେନ୍ତା ବନେଇଛେ ବୋଲେ ଆଣଟା କେନ୍ତା ବନେଇଛେ। ତ ଏଇଟା ହଉଛେ ଗୋଟେ ଗିଦା ବିରି, ମାନେ ପାଏ ବିରି ବୋଲେ ତ ସେନେ 2 ଗିଦା ଉଷୁନା ଚାଉଳର ଖୁଦ, ଯେନ୍ଟାକି 2 ଗିଦା ବେଲେ ଅଧା କେଜି। ତ ଏନ୍ତା ମାନେ ଆପଣମାନେ ଜାଣିଥିବେ ନା ଗୋଟେ ଗିଦା ବେଲେ ପାଏ ହେସି ବୋଲିକରି, ତ ସେନ୍ତା। ତ ଗୋଟେ ଗିଦା ବିରିରେ 2 ଗିଦା ଉଷୁନା ଚାଉଳର ଖୁଦ। ଆଉ ମୁଇଁ କେବେ ବି ଉଷୁନା ଚାଉଳ ଖୁଦ ନାଇଁ ଚକୁଳି ଫକୁଳି ନାଇଁ କରିଥିକିନି, ତ ମୁଇଁ ଭାବୁଥିଲି କି ବହୁତ ସଫ୍ଟ ନରମ ହେଇଯିବା, ଭାଙ୍ଗିଯିବା ବୋଲିକିନା ନେସେକା ମୁଇଁ ସେନେ 2 ମୁଠା ଏନ୍ତା ଅରୁଆ ଚାଉଳ ଦେଇଦେଇଛେ। ବାକି ଅରୁଆ ଚାଉଳ ନାଇଁ ଦେଲେ ବି ହେସି, ଅରୁଆ ଚାଉଳ ଦେଲେ ଚଲବା, ନାଇଁ ଦେଲେ ବି ଚଲବା ବୋଲେ ତ ବିଲକୁଲ ନାଇଁ ଭାଙ୍ଗେ। ଆପଣମାନେ ଯେନ୍ ଯେନ୍ ମାନେ କରିଥିବେ ସେମାନେ ଜାଣିଥିବେ। ମୁଇଁ ବାକି ଉଷୁନା ଚାଉଳର ଖୁଦ ନାଇଁ ହେସି ବୋଲିକିନା ନାଇଁ କରିଥି। ଆଉ ଏଇଟା ମୋର୍ ମାର ଆଇଡ଼ିଆ, ମୋର୍ ମା ଏକା କହିଥିଲେ କି ଉଷୁନା ଚାଉଳର ଖୁଦ ନାଇଁ କରବୁ, ବହୁତ ବଢ଼ିଆ ହେସି ବୋଲିକରି। ତ ସେଥିଲାଗି ସତେ ବହୁତ ବଢ଼ିଆ ହେଲା। ଆଉ ମୁଇଁ କେବେ ବି ଉଷୁନା ଚାଉଳର ଖୁଦ ନାଇଁ ଫିକେ। ଆପଣମାନେ ବି ଚାଉଳ ଚଲେଇଲା ପରେ ଉଷୁନା ଚାଉଳକେ ମାନେ ସଫା କିନା ଫୁନି ଫୁନା ଦେବେ ଆଉ ରଖିଥିବେ ତାର ଖୁଦକେ ବୋଲେ ତ ଏନ୍ତା ଚକୁଳି କରିବେ କି ପୋଡ଼ ପିଠା କରିବେ, ବହୁତ ବହୁତ ବଢ଼ିଆ ଆଉ ବହୁତ ନରମ ବି ହେସି ଆଉ ପୁରା ଜାଲିଦାର ବି ହେସି, ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି। ବହୁତ ନରମ ଗରମ ଖାଇବା ବୋଲେ ବହୁତ ଭଲ ଲାଗ୍ସି ଆଉ ବହୁତ ହେଲ୍ଦି ବି ଉଷୁନା ଚାଉଳ ଯେହେତୁ। ତ ଇନେ ବଟା ଦେଖୁନ୍, ସମସ୍ତ ସବୁ ମିଶେଇ ଦେଲି, ସନ୍ଧ୍ୟା ବେଲକେ ବତରେଇଲି ବୋଲେ ତ। ତାପରେ ରାତି 10 ବଜେ ଆଡ଼େ ବାଟି ବୁଟା ଦେଲି ଆଉ ରଖିଦେଇଥିଲି ବାହାରେ, ଫ୍ରିଜ୍ ନେ ନାଇଁ ରଖି। ତାପରେ ସକାଲେ ଉଠଲି ଆଉ ସେଇଟା ପୁରା ଆଣଟା ଫୁଲି ଯାଇଥିଲା ନା, ଆଉ ଫୁଲିଗଲା ଆଣକେ ତାପରେ ସେନେ ପକେଇଦେଲି ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ ଚୁନ ଚୁନ କାଟିକିନା, ତାପରେ ଧନିଆ ପତ୍ର। ଆଉ ଦେଖିବେ କେନ୍ତା ସୁନ୍ଦର ଉଲ୍ଟିବା, ବହୁତ ବଢ଼ିଆ। ଆଉ ସ୍ୱାଦ ଅନୁଯାୟୀ ନମକ ପକେଇଦେଲି ଆଉ ମିକ୍ସ କରିଦେଲି। ଆଉ ଏବାର ଉଲ୍ଟେଇ ଦଉଛନ୍, ଦେଖନ୍ କେନ୍ତା ବଢ଼ିଆ ସେ ଉତ୍କିବା। ମୁଇଁ ଭାବୁଥିଲି ଫାର୍ଷ୍ଟ ଟାଇମ୍ ଏଇଟା କଲି କିନି ଚକୁଳି ଦେଖନ୍, ତ ମୁଇଁ ଭାବୁଥିଲି ଭାଙ୍ଗିଯିବା, ବାକି ବିଲକୁଲ ନାଇଁ ଭାଙ୍ଗି, ବହୁତ ବଢ଼ିଆ ହେଲା। ଆଉ ଇଥର ମୁଇଁ କେବେ ବି ଉଷୁନା ଚାଉଳର ଖୁଦ ନାଇଁ ଫିକେ ନା ବୁଆ, ସବୁଦିନେ ରଖିଥିବି ଆଉ ଏନ୍ତା ହିଁ ଚକୁଳି ବନାବି, ପୋଡ଼ ପିଠା ବନାବି। ଆଉ ଆପଣମାନେ ବି ଏନ୍ତା ହିଁ ମାନେ କିଛି ଜିନିଷକେ ୱେଷ୍ଟ ନାଇଁ କରବେ, ଏନ୍ତା ହିଁ ୟୁଜଫୁଲ୍ ଜିନିଷ ମାନକେ ୟୁଜ୍ ନିହାତି କରବେ। ଆଉ ଏନ୍ତା ହିଁ ଘରୋଇ ଟିପ୍ସ ମୁଇଁ ସବୁବେଳେ ଆପଣମାନଙ୍କୁ ଦେସି, ଆଉ ସେଥିଲାଗି ଆପଣମାନେ ମୋତେ ଦେଖସନ୍ ଆଉ ମୋତେ ଢେର ସାରା ଭଲ ପାଇବା ଦେସନ୍। ଆଉ ଯେନ୍ମାନେ ଦେଖିପାରୁଥିବେ, ଆଉ ଗୋଟେ କଥା କହୁଥିଲି ନା, ବାକି ଦେଖନ୍ ଏବେ ମୁଇଁ ଚକୁଳି ହେଇଗଲା ଏଇଟା ଆପଣମାନଙ୍କୁ ଦେଖନ୍ ଖାଇବେ କାଁ ଆପଣମାନେ କହିକିନା କହୁଥିଲି ମୁଇଁ, ମୋର ତ କମେଡ଼ି ଟିକେ ଟିକେ ଥିସି କି ନି। ତ ତାପରେ ଏନ୍ତା ଅଏଲ୍ ବ୍ରସିଂ କରିଦେଲି। ଆଉ ଏନ୍ତା ଅଏଲ୍ ଯଦି ବ୍ରସିଂ କରିବେ ବେଲେ ବହୁତ କମ୍ ତେଲ ନେବି ହେସି ଆଉ ବହୁତ କମ୍ ହେଲ୍ଥ ଲାଗି ଭଲ୍ ଏ, ବେଶୀ କମ୍ ତେଲ ଯଦି ଆପଣମାନେ ଖାଇବେ ବେଲେ। ତ ଏନ୍ତା ପାତିଆରେ ବି କମ୍ ତେଲ ଦେଲେ ହେସି। କିଛି ଲୋକମାନେ ସେ ବାଇଗଣ ତାର ଡେମ୍ଫନେ ତେଲ ବୁଡ଼େଇକିନା ଦେସନ୍, କିଛି ଲୋକ କପଡ଼ା ନେ ଦେସନ୍, ବାକି ଏନ୍ତା ବ୍ରସ୍ ନେ ଦେଲେ ବହୁତ ବଢ଼ିଆ, ସିଲିକନ୍ ବ୍ରସ୍ ନେ। ତ ମୁଇଁ ହେନ୍ତା ଦେଇଦେଲି ଆଉ ଟିକେ ଟିକେ ତେଲ ଦେଇ ଦଉଛେ, କାହିଁକି ଏଇଟା ମୁଇଁ ମୋଟା ଚକୁଳି କରୁଛେ, ବିଲକୁଲ ପତଲା ଚକୁଳି ନାଇଁ କରବା। ତ ସେଥିଲାଗି କାହିଁକି ଏଇନା ପିଆଜ ଦେଇଛେ, ତ ସେଟା ବି ତ ସିଝବାକେ ଦରକାର ନା। ଆଉ ସିମ୍ ଗ୍ୟାସ୍ରେ ଏଇ ଚକୁଳିଟା ମୁଇଁ କରୁଛେ। ଆପଣମାନେ କଲେ ବି ସିମ୍ ଗ୍ୟାସ୍ରେ ହିଁ କରିବେ। ଆଉ ଏନ୍ତା ତେଲ ଟିକେ ଟିକେ ଦେଇଦେବେ ଆଉ ଓଲଟେଇ ଦେବେ, ବହୁତ ବଢ଼ିଆ, ଗୋଟେ ବି ନାଇଁ ଭାଗି, ବହୁତ ବଢ଼ିଆ ହେଲା। ଏନ୍ତା ହିଁ ଆପଣମାନେ କରିବେ ବିରି ଆଉ ଉଷୁନା ଚାଉଳର ଚକୁଳି। ଆଉ କାଲି କରିଥିଲି ପତଳା ଚକୁଳି, ଆଜି କଲି ମୋଟା ଚକୁଳି। ଆଉ ଫିର୍ ଆଣ ବି ଅଛେ, ତା ରଖିଦେଇଛେ ଏକ୍ସଟ୍ରା ବୋଲେ ତ। ଆଉ ସାବୁବାବୁଙ୍କେ କିନ୍ତୁ ମାନେ ସେ ଚକୁଳି ନେ ସେ ଖାଏସନ୍, ବାକି ଟାଣୁଆ ଲାଗଲା ବେଲେ ସେ ବିଲକୁଲ ନାଇଁ ଖାନ୍। ତ ମୁଇଁ ତାଙ୍କୁ ଆଉ ଉଷୁନା ଚାଉଳ କହିଲେ ସେ ନାଇଁ ବି ଖାଇଥିତେ ବୋଲିକିନା ମୁଇଁ ତାଙ୍କୁ ନାଇଁ କହିଥି ବୋଲେ ତ। ଯେତେବେଳେ କହିଲି ଆଜି ଚକୁଳି କେନ୍ତା ଲାଗୁଛି, ସେ କହିଲେ ବହୁତ ବଢ଼ିଆ ଲାଗୁଛି, ଆଜିଟା ଗୋଟେ ଅଲଗା ଟେଷ୍ଟ ଲାଗୁଛି। ତ ମୁଇଁ କେନ୍ତା ନାଇଁ ପୁରା ନରମ ଆଉ ପୁରା ଜାଲି ଜାଲି ହେଇଛେ, ବହୁତ ଭଲ ଲାଗୁଛେ। ତ ମୁଇଁ କହିଲି ଏଇଟା ଉଷୁନା ଚାଉଳର ଖୁଦରେ ହେଇଛେ, ତମେ ଜାଣିଛ କେଁ? ତ ସେ କହିଲେ ହଁ, ଉଷୁନା ଚାଉଳର ଖୁଦରେ, ଦେଖିପାରୁଥିବେ କେତେ ନରମ ହେଇଛେ। ଏଇଟା ଟିକେ କଞ୍ଚା ଥିଲା, ଉଲଟଉଥିଲା, ଭାଙ୍ଗୁଥିଲା ନା। ତ ଉଷୁନା ଚାଉଳର ଖୁଦରେ ବି ହେଇସି କେଁ, ହେନ୍ତାଲେ ତମେ ରଖିଛ ବୋଲ? କହିଲେ ହଁ, ରଖିଛ ମୁଇଁ। ଆଉ ଏଥର ମୁଇଁ ଏନ୍ତା କରିବି ମିଶେଇକିନା। ଅରୁଆ ଚାଉଳର ଜରୁରତ ହିଁ ନାଇଁ ପଡ଼େ, ଯଦି କେନେ ଉପାସ ବାର ନାଇଁ କରବ ବୋଲେ ହିଁ ଅରୁଆ ଚାଉଳର ଜରୁରତ ପଡ଼ବା। ବାକି ଉପାସ ବାର ନାଇଁ କେନେ ଆମେ ବିରି ଖାଇସୁଁ ଯେ ବିରି ଚକୁଳି କରମୁ କି ନି? ତ ତାପରେ ମୁଇଁ କରିଦେଲି ଚାରି ପାଞ୍ଚଟା, ଛଅଟା ଚକୁଳି କରିଦେଲି ବୋଧେ। ସେ ତିନିଟା ମୁଇଁ ଦୁଇଟା ଖାଇଦେଲୁ, ପାଞ୍ଚ ଛଅଟା ଏନ୍ତେ କଲି। ଆଉ ପିଠା ମାନେ ଥିଲା ଗୁରୁବାର ଦିନଟା, ଯେନ୍ଟାକି ହେ ସାଙ୍ଗେ ଅଛେ ବୋଇଲି, ଆଉ ମୁଇଁ ସେଟା ପିଠାକେ ସେକି ଦଉଛେ, ମୁଇଁ ଖାଇବି ବୋଲିକରି। ମୁଇଁ ଚକୁଳି ଗୁଟେ ଖେଲି ଆଉ ମୁଇଁ ନାଇଁ ସେକେଁ, ଏତେ କଞ୍ଜୁସ୍ ଯେ ନାଇଁ କହନା। ମୁଇଁ ଘରୋଇ ଜିନିଷ୍ କିଛି ବି ଘରର ଜିନିଷ୍ ଫିକବାକେ ମତେ ପସନ୍ଦ ନାଇଁ ଲାଗେ। ସତ୍ କଥା କହିଲେ ହେବା କି ମୁଇଁ ଭାତ ଟିକେ ନାଇଁ ଖାଏ, ହେଲା, ସତ୍ କଥା କହୁଛେ, ଭାତ ଟିକେ ମୁଇଁ ବହୁତ କମ୍ ଖାଇସି। ସେଥିଲାଗି ସମସ୍ତଙ୍କର ମୁଇଁ ହୁରା ବି ଶୁନସି, ଭାତ କାଁଜେ ନାଇଁ ଖାଉ, ଭାତ କାଁଜେ ନାଇଁ ଖାଉ ବୋଲିକରି। ଭାତ ମୋର୍ ସକେ କାଁଜେ ନାଇଁ ଯାଏ ବୋଲେ ତ ଭାତ ଟିକେ ଖେଲେ ମୋର୍ ପେଟ୍ କାଁଜେ ଯେ ଫୁଲି ଯାଏସି, ମୁଇଁ ଭାତ ଟିକେ କମ୍ ଖାଏସି। ତ ତାପରେ ଆଉ ଏଇଟା ଗୋରସ ଥିଲା, ମାନେ କ୍ଷୀର। ଗୋରସ କେନ୍ତା ଆଜି କହିଲି ବି କେବେ ବି ନାଇଁ କହେ। ଟ୍ରାଏ କରୁଛେ କି ପୁରା ପିଓର କଳାହାଣ୍ଡିଆ କଥା କହିବା ଲାଗି, ତ ସେଥିଲାଗି ପଲେଇ ଆସିଛେ ବୋଲେ ତ ଆସିଲା ନା ତ ଆସିଯାଉ। ଆଉ ଗୋରସ ଥିଲା, ତ ସେ ଗୋରସକେ ଆଗର ଦିନଟା ଥିଲା କ୍ଷୀର, ସରି, ପଲେଇ ଆସୁଛି, କାଁ କରିବି। ହଁ, ତ ଛାଡ଼, କ୍ଷୀର ଆଗର ଦିନଟା ଥିଲା, ତ ସେ କ୍ଷୀରର ସର ସବୁ ବାହାର କରିଦେଲି। ଆଉ ତାରପରେ ଆଜିର କ୍ଷୀରଟାକେ ସେନେ ହିଁ ମିକ୍ସ କରିଦେସି ନା କହିଲି, ଅଧା ରାତିରେ ପିଇଥିଲି କିନି, ତ ଆଉ ସେନେ ହିଁ ମିକ୍ସ କରିକିନା ମୁଇଁ ଗରମ କରିଦେଲି। ମତେ ଆଦତ ଆପଣମାନେ ଜାଣିଛନ୍, କାମ କରି କରି ଘର ସଫା କରବାଟା, ଗ୍ୟାସ୍ ସଫା କରବାଟା। ତ ଗ୍ୟାସ୍କୁ ସବୁ ପୋଛିଦେଲି, ପିଠା ପୁଠି ଖାଇଦେଲି, ଚକୁଳି ପିଠା ଗୋଟେ ଖାଇଦେଲି। ତାରପରେ ଆସିଗଲେ ମୋର୍ ବାଡ଼ିକେ, ଯେନ୍ଟାକି ମୁଇଁ ନିଜେ ବନେଇଛେ, ଯେନ୍ଟାକି ଆମର ରୁମ୍ ବନା ହଉଛେ। ତ ଫାଇନାଲି ଏବେ କିଛି ଦିନ ଲାଗି ସେଟା ବନ୍ଦ କରାହଉଛେ ବୋଲେ ତ ଏଇ ରୁମ୍ ଏନ୍ତା ଜରୁରତ ନାଇଁ ସେ। ଆମର ଘରର ଇଟା ହିଁ ଥିଲା ଆଉ ସିମେଣ୍ଟ ଫିମେଣ୍ଟ ଆନିକିନା ଏଟା ବନା ହଉଥିଲା, ଗୋଟେ ଏକ୍ସଟ୍ରା ଷ୍ଟୋର ରୁମ୍ ଟାଇପ୍ର ବନା ହେବା ବୋଲିକରି ବୋଲେ ତ। ତ ଏବେ ସେ ମିସ୍ତ୍ରୀ ମାନେ ଯେନ୍ମାନେ ବନେଇସନ୍ କିନି, ସେମାନେ ମନ୍ଦିର, ଆମର ଶିବ ମନ୍ଦିର କାମ କରସନ୍, ତ ସେ କାମ ସେମାନେ ଏବେ କରୁଛନ୍ ବୋଲେ ତ। ତ ସେଥିଲାଗି ତାଙ୍କର ଏବେ ଏଇନା ଛୁଟି ନେନା, ସେ କାମ କରି ସାରିଲା ପରେ ଫିର୍ ସେ ସେମାନେ ବନାବେ। ଆଉ ହେନ୍ତା ବି ତ ଆମର ଜରୁରତ ନାଇଁ ନା, ଆମର ଘର ହିଁ ଘର ପଡ଼ିଛେ, କାଁ କରମୁ ଆମେ ଘର। ତ ସେଥିଲାଗି ନା ମୁଇଁ ହିଁ ବାସନ ଫାସନ ମାସି, ଯେନ୍ ପଥର ଗୋଟେ ପଡ଼ିଛେ ଇ ସାଇଡ୍ କେ, ଆଉ ଦୁଇ ତିନିଟା ପଥର ପଡ଼ିଛେ ଆଗକେ ବୋଲେ ତ। ଆଉ ଇନେ ବାସନ ଫାସନ ମାସି ବୋଲିକିନା ଇନେ ମୁଇଁ ଧନିଆ ଲଗେଇଛେ, ସୋରଷ ଲଗେଇଛେ, ଆଉ ତାର ସଙ୍ଗେ ସଙ୍ଗେ ମା ଦେଇଛନ୍ ଗୋଟେ ଗୋଟେ ମୂଳା ମଞ୍ଜି ଇନେ ପକେଇ, ତ ମୂଳା ଗଛ ବି ହେଇଛେ। ଆଉ ସେ କାଁ ଭାଜି ମାନେ ହେଇଛେ ବୋଲେ ତ ସେଟା ତ ଆମେ ନାଇଁ ଖାଉ, ମୁଇଁ ସବୁ ଘିଚି ଘିଚିକିନା ଫିକି ଦଉଛେ। ସେ କାଁ ଭାଜି ଯେ ମତେ ବିଲକୁଲ ଭଲ ନାଇଁ ଲାଗେ ଭାଜି ଶାଗ, ତ ହେନ୍ତା ବି ମୁଇଁ ନାଇଁ ଖାଏ। ଆଉ ସେ ଭାଜିକେ ମୁଇଁ ରଖ୍ସି କେଁ କହ ତ, ଘିଚି ଘୁଚା କିନା ମୁଇଁ ଫିକି ଦେସି। ଆଉ ସବୁବେଳେ ଏଇ ଜାଗାକେ ମୋର୍ ସାମ୍ନାରେ ଅଛି କିନି ତ ନିଟ୍ ଆଣ୍ଡ କ୍ଲିନ୍ ରଖ୍ସି। ଆଉ ଘର ତ ପୋଛୁଥିସି ନା ମାନେ ସବୁବେଲେ। ଆଉ ହେନ୍ତା ଆଉ କାଣା କହେମି, ଘରେ ଯଦି ଏନ୍ତା ଜିନିଷ୍ ମାନେ ଆପଣମାନେ ଜଗେଇବେ ତ ନିହାତି ପୁରା ପିଓର ବିନା ସାର ଅର୍ଗାନିକ୍ ଜିନିଷ୍ ନିଜକେ ଖାଇବା ଲାଗି ମିଲସି। ଇ ସୋରିଷ ଶାଗ ଆଜିଟା ବହୁତ ବହୁତ ଟେଷ୍ଟି ଲାଗଲା। ଆପଣଙ୍କୁ ନିହାତି ମୁଇଁ ଦେଖାମି ମୁଇଁ କେନ୍ତା କିନା ରାନ୍ଧଲି ବୋଲିକରି। ଆଉ ଯେନ୍ ଯେନ୍ଟା ବଡ଼ ବଡ଼ ହେଇଥିଲା ସବୁ ପତର, ତ ସେଟା ଛିଣ୍ଡେଇ ଦେଲି ମୁଇଁ। ଆଉ ଯେନ୍ ଯେନ୍ଟା ଛିଣ୍ଡେଇ ତ ନାଇଁ, ଘିଚି ଆନଲି ବୋଲେ ମା କହିଲେ କି ତାରପରେ ଭାଜି ଶାଗ ବୁନମା, ଭାଜି ଶାଗ ବୁନମା, ତ ମଜିଆ ନି ମଗାବୁ ଆମର ସାବାବୁଙ୍କୁ ଆଉ ବୁନବୁ ବଢ଼ିଆ ହେବା କହିଲେ। ତ ମୁଇଁ ସେଥିଲାଗି ହଉ ହେନ୍ତା ହେଲେ। ଆଉ ଇଆଡ଼େ ସିଆଡ଼େ ହେଇଛେ ସୋରଷ ଶାଗ, କାଁ ଯେ ଏନ୍ତା ହେଇଗଲା କହେମି କେ, ସବୁଆଡ଼େ ସମାନ କିନା ବିଛା ହେଇଥିଲା। ବାକି ମତେ ତ ଗନ୍ଦଗି ବିଲକୁଲ ବି ପସନ୍ଦ ନାଇଁ ସେ, ତ ସେଥିଲାଗି ମୁଇଁ ଝାଡ଼ୁ କରିଦେଲି କିନି। ତ ଇଆଡ଼େ ସିଆଡ଼େ କାଣା କାଣା ପଡ଼ିଥିଲେ ଝାଡ଼ୁ କରିଦେଲି, ତ ସେଥିଲାଗି ଏନ୍ତା ହେଇଗଲା। ଭିଡ଼ିଓ ଆପଣମାନେ ଦେଖନ୍ କାଣା ସବୁ ମୁଇଁ କରୁଛେ। ଦେଖନ୍ କେତେ ସାରା ଶାଗ ମୁଇଁ ତୁଲି ଆନଲି ଆଉ କେତେ
ମୁଇଁ ଦେଖିପାରୁଥିବେ କେତେ ସାରା ଶାଗ ନେଇକିନା। ଆଉ ଏନ୍ତା କିନା ଆପଣମାନେ ବି ଯଦି କିଛି ମାନେ ଜାଗା ଥିବା ବେଲେ ଟିକେ ଟିକେ ସୋରିଷ କି ଭାଜି ଶାଗର ମଞ୍ଜି ଏସବୁ ପକେଇଦେବେ, କି ଧନିଆ ପତ୍ର, ଧନିଆ ଟିକେ ବିଞ୍ଚିକିନା ପକେଇଦେବେ, ତ କେତେ ବଢ଼ିଆ ଶାଗ ମିଳିଯିବ ଆପଣମାନଙ୍କୁ ବି। ଦେଖନ୍ତୁ ପୁରା ଫ୍ରେଶ, ବିନା ସାର, ପୁରା ତାଜା ତାଜା।
ତ ଏବେ ମୁଇଁ ବାଛି ବୁଛା କିନା ରୋଷେଇ କରସି। ଚାଲ, ମୁଇଁ କେନ୍ତା ସୋରଷୋ ଶାଗ ରାନ୍ଧସି, ଆପଣମାନେ ବି ଦେଖିବେ। ଏବେ ନାଇଁ ସେ ମୁଇଁ ଶାଗକେ ଧୋଇ ବୋଲେ ପାଣିନେ ପକେଇ ଦେଇଛେଁ ବୋଲେ ତ ସେଟା ଏନ୍ତା ଭିଜୁଥାଉ ବୋଲିକିନା, ମାନେ ଟିକେ ଟାଇମ୍ ଗଲେ ତାକେ ଧୋଇବ ବୋଲେ ଟିକେ କିଛି ବି ବାଲି ଫାଲି ନାଇଁ ରହେ। ହେନ୍ତା ତ ଘରଟା ପୁରା ସଫା ସୁତର ହେଇକିନା ଅଛେ ଜାଗାଟା, ତ ବାଲି ଫାଲି ତ କିଛି ନାଇଁ ନା, ମାଟି ଜାଗା ନାଇଁ ଲଗା ହେଇଛି। ଫିର୍ ବି ଟିକେ ପାଣିରେ ପକେଇ ଦେଇକିନା ତାପରେ ତାକେ ଛାଣିକିନା ତାକେ ରୋଷେଇ କର୍ମା। ଆଉ ତ ତାର ଭିତରେ ମୋର୍ ଭାତ ହେଇଗଲା ନା, ମୁଇଁ ଗାଲି ଗୁଲା ଦେସି। ସାହୁ ବାବୁ ଛତୁ ଆଣିଥିଲେ, ସେଟାକେ ବି କାଟି କୁଟା ଦେସି, ତାକେ ଛତୁର ପକୋଡ଼ା ବନେଇଦେବ ବୋଲିକିନା କହୁଛନ୍। ତ ଚାଲ।
ତ ଏବେ ସାହୁ ବାବୁ କାଲି ଯାଇଥିଲେ କେସିଙ୍ଗା, ତ ସେ ଆଣିଥିଲେ ଛତୁ, ମାନେ ବଟନ୍ ଛତୁ ବୋଲ। ତ ମତେ ବଟନ୍ ଛତୁ ଟିକେ ଭଲ୍ ନାଇଁ ଲାଗେ। ମତେ ବଟନ୍ ଛତୁର ପକୋଡ଼ା କଲେ ବି ତା ଟେଷ୍ଟ ନାଇଁ ହେଲା। ଆଉ ମତେ ନା ସେକା ଝିନ୍ଦ୍ରି ଛତୁ, ଯେନ୍ଟା ଗୋଟେ ଫ୍ଲାୱାର ଟାଇପ୍ର ନାଇଁ ଥିସି କେ ଝିନ୍ଦ୍ରି ଛତୁ, କେନ୍ କେନ୍ ମାନେ ଜାଣିଛନ୍ କମେଣ୍ଟ କରବେ। ତ ଝିନ୍ଦ୍ରି ଛତୁ ମତେ ବହୁତ ଭଲ୍ ଲାଗ୍ସି ପକୋଡ଼ା କଲେ, ଆଉ ରୋଷେଇ ତରକାରୀ ବନେଇଲେ ସେଟା ଭଲ୍ ନାଇଁ ଲାଗେ ବୋଲେ। ତ ତରକାରୀ ଲାଗି ସ୍ପେସିଆଲି ବେଲେ ପାଳ ଛତୁ ଏକ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଛତୁ କାଟିଦେଲି, ତାର ସଙ୍ଗେ ସଙ୍ଗେ ଛତୁ ମୁଇଁ ଅଧା କାଟିଛେଁ ବୋଲେ ତ ଆଉ ଅଧା ଅଛି, ଯେନ୍ଟାକି ଆଜି ସନ୍ଧ୍ୟାରେ, ମାନେ ଏଇ ଭିଡ଼ିଓର ସନ୍ଧ୍ୟାରେ ତରକାରୀ କରାହେବା ସେଟା ଗୋଟେ, ତ ସେଥିଲାଗି ମୁଇଁ ରଖିଦେଇଛେଁ। ତ ମତେ ହେନ୍ତା ବି ଛତୁ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ମୋର୍ ଲାଗି ଗୋବି ପକେଇ ଦଉଛେଁ, ଫ୍ରାଏ କରବି ବୋଲିକରି। ଆଉ ସେନେ ହଳଦୀ ଟିକେ ପକେଇଦେଲି, ଯେହେତୁ ଗୋବି ମାନେ ବି ଆଜିକାଲି ପୋକ ଜୋକ ହଉଛେ କି ନି, ତ ସେଥିଲାଗି। ଆଉ ତା ସାଙ୍ଗେ ଛତୁ ବି ତ ହେନ୍ତା ନା, ତ ହଳଦୀ ଯେତେ ହେଲେ ବି ଭଲ୍, ହଳଦୀ ନେ ସବୁ କିଛି ଜୀବାଣୁ ନାଶକ ଅଛେ, ତ ସେଥିଲାଗି। ଆଉ ଆପଣମାନେ ବି ନେସେକା କିଛି କଟି କୁଟା ଯିବା ହାତେ ବେଲେ ନେସେକେ କେନାଡ଼େ ମେଡିସିନ ନାଇଁ ଖୋଜିକିନା ଯଦି କିଚେନ୍ ନେ ଅଛନ୍ ବେଲେ ହଳଦୀ ଟିକେ ଲଗେଇଦେବେ ବେଲେ ବ୍ଲିଡ଼ିଂ ହଉଥିବା, କଟି କୁଟା ଯାଇଥିବା ବେଲେ ନିହାତି ଦେଖିବେ ହଳଦୀ ଲଗେଇ ସାରିଲା ପରେ ବ୍ଲିଡ଼ିଂଟା ଆପଣଙ୍କର ବହୁତ ବଢ଼ିଆ ପୁରା ବନ୍ଦ ହେଇଯିସି। ତ ସେଥିଲାଗି ହଳଦୀଟା ବହୁତ ବଢ଼ିଆ ଆଣ୍ଟିସେପ୍ଟିକରେ କାମ କରସି। ତ ସେଥିଲାଗି ହଳଦୀ ବହୁତ ୟୁଜଫୁଲ୍ ଜିନିଷ, କିଚେନ୍ରେ ସବୁଥିରେ କାମ ଦେସି। ତାପରେ ସୋରଷ ଶାଗ ଯେନ୍ଟା ବି ପାଣିରେ ପକେଇଥିଲି ବାଲି ଯିବା ବୋଲିକିନା, ତ ସେଟାକେ ମୁଇଁ ବଢ଼ିଆ ସେ କୁଲା, ଯେହେତୁ ଶାଗ ତୁଲିଥିଲି, ତ କୁଲା ଧୋଇ ଧୁଆକିନା କୁଲାରେ ହିଁ ମୁଇଁ ଶାଗଟାକେ ଛାଣିଦେଲି। ଆଉ ପାଣିଟାକେ ନେଇକିନା ସେ ସୋରଷର ତାର ଗଛର ତଳେ ଏକା ପକେଇଦେଲି, ସବୁଆଡ଼େ ହେଇଯାଉ ବୋଲିକିନା। ଆଉ ଏଇଟା କାଟି କୁଟା ଦେସି, ପୁରା ଚୁନ ଚୁନ କିନା ଧରିକିନା କାଟି ପକାଲି। ମୁଇଁ କୁଲାନେ କେବେ ବି ନାଇଁ କରେ ବୋଲେ, ତ ଏଥର ଏକା ଶାଗ ତୁଲି ବୋଲିକିନା କୁଲାନେ କଲି, ନା ହେଲେ ଡାଳାନେ ଛାଣସି। ଆଉ ଏଇଟା ଦେଖିପାରୁଥିବେ ମାଖନ ବେଲେ ଆମର ସେ ମୋର୍ ମା ଘର ସାଇଡ୍ ନେ କହେସନ୍ କୁମଡ଼ା। ତ ଏଇଟା ବି ଘରର ମାଖନ ହିଁ, ଆମର ଘରେ ବହୁତ ସାରା ଫଲିଛେ, କିଛି ପାଚଲା ନା। ଏଇଟା ଗୋଟେ ଥିଲା, ମାନେ କଞ୍ଚା ଥିଲା କଷି ମାଖନ, ଯେନ୍ଟା କି ଛିଣ୍ଡିଗଲା, ସେଟା ମା ତୁଲି ମାନେ ଆନିଥିଲେ ବୋଲେ ତ ସେଟା ଏକ୍ସଟ୍ରା ମାନେ ସନ୍ତୁଳା କରାହେଇଥିଲା। ଆଉ ମୁଇଁ ଏଇଟା ଶାଗ କରିଥିଲି। ଆଉ ସେନେ ଟମାଟୋ ଚାରିଟା କାଟିକିନା ପକେଇଦେଲି, ଖଟା ଲାଗ୍ବା ବୋଲିକିନା। ଖଟା ନାଇଁ ଲାଗିଲେ ଭଲ୍ ନାଇଁ ଲାଗେନି, ତ ସେଥିଲାଗି ପୁରା ଚୁନ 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 କାଟିଦେଲି। ଆଉ ବହୁତ ସାରା ଟମାଟୋ ପକେଇଦେଲି, ପୁରା ଖଟା ଖଟା ବହୁତ ଟେଷ୍ଟି ଲାଗୁଥିଲା ସେତ୍କି ବେଲେ। ଆଉ ଜଲ୍ଦି ଜଲ୍ଦି ସେ ରାନ୍ଧିସି, ହେନ୍ତା ବି ତ ଟିକେ ଡେରି ହେଇଗଲା ନାଇଁ। ଆଉ ଇ ସାଇଡ୍ ନେ ସେକା ମୋର୍ ମା ଘର ସାଇଡ୍ ନେ ମାଖନ ପକେଇକିନା ରାନ୍ଧସନ୍ ସୋରଷ ଶାଗ, ଆଉ ମୋର୍ ଶାଶୁ ଘର ସାଇଡ୍ ନେ ମାଖନ ପକେଇକିନା ନାଇଁ ରାନ୍ଧନ୍। ମୋର୍ ଶାଶୁ ମା ବି ନାଇଁ ଜାନଥି, ସେ କହିଲେ କି ସୋରଷ ଶାଗ ନେ ଗୋଟେ ମାଖନ ପକାସନ୍ କେ? ବାକି ମୁଇଁ ହଁ ପକାସନ୍, ଆମର୍ ସାଇଡ୍ ନେ ତ ପକାସନ୍ କହିଲି। ଆଉ ମୁଇଁ ମୋର୍ ନିଜେ ନିଜେ ପକେଇ ପକାଲି। ଆଉ ଖାଇଲା ପରେ ସେମାନେ କହିଲେ, ହଇରେ ବହୁତ ବଢ଼ିଆ ଲାଗଲା, ବହୁତ ଟେଷ୍ଟି ଲାଗଲା, ମାଖନ ପକେଇକିନା ଏଥର ରାନ୍ଧମା କହିଲେ। ଦେଖିଲେ, ଆଗରୁ ଶିଖିଥିଲେ ଏସବୁ ଫାଇଦା ହେସି। ଝିଅ ବୋଲେ ଯାହା ଶିଖିଥିବ ବୋଲେ ନେ ସେକା କେବେ ବି ଶାଶୁ ଘରେ ନିଜର ମୁଡ୍ ତଲ୍ ନାଇଁ ହୁଏ କି ମା ବାପାକେ କଥା ଶୁନବା ଲାଗି ନାଇଁ ପଡ଼େ କି ତୋର୍ ମା ଏଇଟା ନାଇଁ ଶିଖାଲା କି ତୋର୍ ବାପା ଏଇଟା ନାଇଁ ଶିଖାଲା, ଏସବୁ ହେବା ଲାଗି ନାଇଁ ପଡ଼େ। ଆମେ ନିଜେ ଝିଅମାନେ ପାଠ ପଢ଼ବା ସଙ୍ଗେ ସଙ୍ଗେ ଏନ୍ତା ଘର କରଣା ବି କିଛି କିଛି ଶିଖିବାର କଥା, ଯେନ୍ତା କି ଶାଶୁ ଘରେ ଭବିଷ୍ୟତ ନେ ନିଜକେ କିଏ କିଛି ନାଇଁ କହନ୍, ଯେନ୍ତା କି ତୋର୍ ମା କିଛି ନାଇଁ ଶିଖେଇକିନା ମତେ ମାନେ ଆମ ଘରକେ ପଠେଇ ଦେଇଛେ, ତୋର୍ ମା କିଛି ନାଇଁ ଶିଖେଇକିନା ଆମ ଘରକେ ପଠେଇ ଦେଇଛେ କି ତୋର୍ ବାପା କିଛି ନାଇଁ ଶିଖେଇକିନା ପଠେଇ ଦେଇଛେ, ଏନ୍ତା ସବୁ କଥା ଶୁନବା ଲାଗି ନାଇଁ ମିଲେ। ଯଦି ଝିଅ ବେଲେ ଆପଣମାନେ ଟିକେ ଟିକେ କାମ କରିଥିବେ, ଟିକେ ଟିକେ ନାଇଁ କଲେ ବି ମା ମାନେ କରବାଟା ଦେଖିଥିବେ ବେଲେ ଇ ସବୁ ସୁବିଧା ହେସି। ମୁଇଁ ହେଲେ କେନେ କରୁଥିଲି ମୋର୍ ମା ଘରେ କାମ? କିଛି ନାଇଁ କରୁଥି, ଖାଲି ମୋର୍ ମା କରବାଟା ଦେଖୁଥିଲି ବୋଲେ ତ, ଆଉ ବୁଲି ବୁଲି ବୁଲୁଥିଲି ଘରେ। ପଛେ ଏନ୍ତା ମୋର୍ ମ୍ୟାରେଜ୍ ଟାଇମ୍ନେ 2-3 ବର୍ଷ ଟିକେ ଟିକେ ରାନ୍ଧି ଲାଗୁଥିଲି ଏନ୍ତା ତରକାରୀ ଫରକାରୀ ମାନେ ବୋଲେ ତ, ଆଉ ନାଇଁ ହେଲେ କିଛି ନାଇଁ କରୁଥି। ଆଉ ଇ ସାଇଡ୍ ନେ ମୋର୍ ଦେଖିପାରୁଥିବେ ଫୁଲ୍ ହେଇଗଲା ସେନେ, ଆଉ ଫୁଲ୍ ଆଉ ଫୁଲକୋବି ଆଉ ଛତୁକେ ମିକ୍ସ କରିକିନା ମୁଇଁ ଏନା ଦେଇଦେଲି ଚିପ୍ସ ପାଉଡର ଆଉ ମିକ୍ସ କରିଦେଲୁ। ସାହୁ ବାବୁ ସେ ଟାଇମ୍ ନେ ଆସଲେ ତ ମୁଇଁ କହିଲି, ଛାଣି ଦିଅ ଟିକେ ମୋରଟା, ମୁଇଁ ଇଆଡ଼େ ଶାଗ ଟିକେ ରାନ୍ଧୁଛେ, ଭିଡ଼ିଓ କରୁଛେ, ଛାଣି ଦିଅ, ଛାଣି ଦିଅ, ଛାଣି ଦିଅ କହିଲି ଯେ ସେ ହଁ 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 କଲେ, ଛାଣି ଦଉଛନ୍ ସେ ଟାଇମ୍ ନେ। ଆଉ ସେମାନଙ୍କୁ ବି ଟିକେ ଭୋକ କରୁଥିଲା ନା, ତ ସେଥିଲାଗି ଛାଣିଦେଲେ, ବୁଝିଲେ? ନାହେଲେ ନାଇଁ ଛାଣି ଦେଇଥିତେ, ନାହେଲେ ଛାଣିଦେବା ଲୋକ୍ କେଁ ହେଦେ ଇନଟା ହେନେ ଟିକେ ନେଇ ଦିଅ ବୋଲେ ନାଇଁ ବୋଲସନ୍।
ଭୋକ କରୁଥିଲା ବୋଲିକରି ଛାଣିଦେଲେ। ଆଉ ସେମାନକେ ଟିକେ ଛତୁ ପସନ୍ଦ କି ନାଇଁ, ସୋରଷ ଶାଗ ତ ସେ ନାଇଁ ଖାନ୍, ସେ ନାଇଁ ଖାଇ। ସୋରଷ ଶାଗ ଖାଲି ଖାଇଲୁ ମୋର୍ ଆଇ ଶାଶୁ, ସେମାନଙ୍କୁ ଦେଲି, ଆଇ ଅଜା ସେମାନେ ଖାଇଲେ, ଆଉ ମା ବାପା ସେମାନେ ଖାଇଲେ, ବୋଇଲେ ମୋର୍ ଶାଶୁ ଆଉ ମୋର୍ ଶ୍ୱଶୁର, ଆଉ ମୁଇଁ ଖାଇଲି। ଆଉ ଆମର୍ ସାହୁ ବାବୁ ନାଇଁ ଖାନ୍ ସୋରଷ ଶାଗ, ତ ସେଥିଲାଗି ସେଇନେ ମୁଡ୍ ଦେଇଥିଲା ଆଉ ଛାଣି ଦେଇସି ଆଉ ତାପରେ ଖାଇମା ବୋଲିକିନା। ଆଉ ମୁଇଁ ଇଆଡ଼େ ମୋର୍ ସୋରଷ ଶାଗ ଆପଣମାନଙ୍କୁ ଯେହେତୁ ସେୟାର କରୁଥିଲି, ତ ସେନେ ଏକା ମୋର୍ ମୁଡ୍ ଥିଲା। ଏବେ ମୁଇଁ ଚୁନ୍ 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 କିନା ସେଟା ସୋରଷ ଶାଗ ସିଝେଇଥିଲି ବୋଲେ ତ ସୋରଷ ଶାଗ ଆଉ ମାଖନକେ ନମକ ପକେଇକିନା ଟମାଟୋ ଦେଇଦେଲି ଆଉ ପୁରା ସିଝେଇଦେଲି। ଟିକେ ଟିକେ ତ ସିଝିଲେ କଷି ମାଖନ ହେଇଯାଉଛେ। ତାପରେ ସେଟା ପାଣି ବି ଥିଲା, ତା କାଢ଼ିଦେଲି। ତାପରେ ଏନେ ଲସୁନ ଛୋଟ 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 କିନା କାଟିଦେଲି, ଆଉ କଞ୍ଚା ଲଙ୍କା ଗୋଟେ ବଡ଼ଟା ଆଣିଲି, କାଟିଦେଲି, ଆଉ ସେନେ ଛୁଙ୍କ ମାରିଦେବି, ବହୁତ ବଢ଼ିଆ ସ୍ମେଲ୍ ହେବା। ହେନ୍ତା ବି ଆପଣମାନେ ବେଶୀ ନାଇଁ ସିଝାବେ ଶାଗକେ, ଆଉ ହେନ୍ତା ରାନ୍ଧିଥିଲେ ବି ହେଇଥିତା, ବାକି ମାଖନ ସିଝବା ନାଇଁ ସିଝବା ବୋଲିକିନା ମୁଇଁ ଟିକେ ସିଝେଇଦେଲି ବୋଲେ। ତ କାଣା କାଣା ପକାଲି ଫିର୍ ସେ କରିଦଉଛେ। ମାଖନ ଆଉ ସୋରଷ ଶାଗ, ସେନେ ପକାଲି ଟମାଟୋ ଆଉ ନମକ, ବସ୍ ଏତ୍କି ଜିନିଷ ପକେଇଛେ। ସ୍ୱାଦ ଅନୁସାରେ ନମକ ପକାବେ ବୋଲେ ଶାଗ ମାନେ ଟିକେ କମ୍ ଜାଦା ହେଇଯାଏସି, ଜାନି ନାଇଁ ହୁଏ, ନୁନ୍ ନୁନା ଟିକେ ଅଧିକା ହେଇଯାଏସି। ବାକି ମୋର୍ ସାଙ୍ଗେ ହେନ୍ତା ନାଇଁ ହୁଏ, ଦିନେ ଥରେ ତ ସମସ୍ତଙ୍କର ସାଙ୍ଗେ ହେସି ବୋଲେ ତ ମୋର୍ ସାଙ୍ଗେ ବୋଲିକରି କାଣା। ତ ଏବେ ମୁଇଁ ତେଲ ପକେଇଦେଲି, ରିଫାଇଣ୍ଡ ଅଏଲ୍, ଆଉ କଡ଼େଇରେ ଟିକେ ପାଣି ଥିଲା, ଚଡ଼ଚାଡ଼ ଚଡ଼ଚାଡ଼ କଲା, ତ ସେଥିଲାଗି ମୁଇଁ ଢାଙ୍କିଦେଲି। ମୋତେ ବହୁତ ଡର ଲାଗ୍ସି ତେଲ ଛିଟକା ମାରବାର୍ ଲାଗି। ଆଉ ଇଟା ଆମର ପରମାନେଣ୍ଟ କିଚେନ୍ ଯେହେତୁ ନାଇଁ, ସେ ଇନେ ବହୁତ ତେଲ ଛିଟକା ମାରଲା, ତ ସେଥିଲାଗି ମୋତେ ବିଲକୁଲ ଭଲ ଲାଗ୍ବାର୍। ମୁଇଁ ଭାବିଛେ କି ଷ୍ଟିକର ଗୋଟେ ଅନଲାଇନ୍ ଅର୍ଡ଼ର କରିବି ଆଉ ଲଗେଇଦେବି। ଫିର୍ ଭାବୁଛେ କି ଯଦି ଫେର୍ ଷ୍ଟିକର ଖୁଲ, ଫେର୍ ଇଟା କର, ଭାବୁଛେ କି ଷ୍ଟିକର ଲଗେଇ ହିଁ ଦେବି। କାଣା କରବି କେଜାନେ, ମୁଇଁ ଜାନି ବି ନାଇଁ ପାରୁଛେ ବୋଲେ ତ। ନାଇଁ ନାଇଁ, ଷ୍ଟିକର ଗୋଟେ ନିହାତି ମୁଇଁ ଲଗେଇଦେବି ବୋଲେ ଟିକେ ଅଡ୍ ଦେଖାଯାଉଛେ କି ନି, ତେଲ ଛିଟକା ମାନେ ପଡୁଛେ, ତ ସେଥିର୍ଲାଗି। ତ ଏବେ ଦେଖିପାରୁଥିବେ, ମୁଇଁ ସୋରଷ ସୋରଷା କିଛି ଫୁଟନା ନାଇଁ ଦେଇ, ବାସ୍ ଲେସୁନ ଆଉ କଞ୍ଚା ମିର୍ଚା ଦେଇଦେଲି। ଆଉ ଯେନ୍ ଟିଫିନରେ ରଖିଥିଲି ସେନ ଶାଗ ପୁରା ପକେଇଦେଲି ଆଉ ଢାଙ୍କିଦେଲି। ତାର ସଙ୍ଗେ ଏବେ ଟିକେ ମିକ୍ସ କରିଦଉଛେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛେ। ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଏନ୍ତା ସୋରଷ ଶାଗ ଆପଣମାନେ ରାନ୍ଧିବେ ଆଉ କେନ୍ତା ଟେଷ୍ଟ ଲାଗ୍ବା ଦେଖିବେ ହେଲା। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯେନ୍ଟା ଆମେ ସବୁ ୟୁଟ୍ୟୁବର କହେସୁଁ, ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଆଜି ନୂଆ ଆସିଛନ୍, ସେମାନଙ୍କୁ thank you, ମୋର୍ ଭିଡ଼ିଓକେ ନୂଆ ଆସିଛନ୍ ତ ସେଥିଲାଗି। ଆଉ ଯଦି ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦେବେ, ମୋତେ ଢେର ସାରା ସପୋର୍ଟ କରିବେ, ବହୁତ ବହୁତ ହେଲ୍ପ କରିବେ, ତେବେ ଏକା ମୋର୍ ଚ୍ୟାନେଲ୍ ଆଗକେ ଗ୍ରୋ ହେବା ଆଉ ମୁଇଁ ତେବେ ଏକା ସବୁଦିନ ଭିଡ଼ିଓ ସେୟାର କରିପାରିବି। ଦେଖୁନ୍, ମୋର ଏତେ ବଡ଼ ଫ୍ୟାମିଲି, ସବୁ ଲୋକ ବାକ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିନା, ରୋଷେଇବାସ କରିକିନା, ସବୁ କାମ କରିକିନା ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରୁଛେ। ସେଟା ବି କିଏ ଭିଡ଼ିଓ ନାଇଁ ଆସବେ, ନାଇଁ ଆସନ୍, ହେତ୍କି ବି ଚିନ୍ତା ଥିସି ବୋଲେ ତ। ବେଲେ କିଏ ଗୋଟେ ଦିଶୁଥିବା ବେଲେ ସେ ମାନେ କଟି କୁଟା କିନା ଯାର୍ ଇଚ୍ଛା ନାଇଁ ଥିବା, ତ ସେନ୍ତା କରିକିନା ମୁଇଁ ଭିଡ଼ିଓ କରସି। ଆଉ ଗୋଟେ କଥା କହେସି, ଗୋଟେ କମେଣ୍ଟ ଆସିଥିଲା ଜଣେ କି ଦିଦି, ତମେ ତମର ବାହାର ଆଡ଼େ କାଁଜେ ଭିଡ଼ିଓ ନାଇଁ କର? ତ ଲେଡ଼ିସ୍ ଗୋଟେ, ଝିଅ ଗୋଟେ ବୋଧେ ହେଲା, ଭଉଣୀ ଗୋଟେ। ତ ମୁଇଁ ସେମାନଙ୍କୁ କହିଲି ଯେ ବାହାର ଆଡ଼େ ଭିଡ଼ିଓ ଆମର ଏଇନା ଟିକେ କହିଥିଲି ବୋଲେ ତ ବାହାର ଆଡ଼େ ଟିକେ ଏଇନା ଭିଡ଼ିଓ ନାଇଁ କରି ହେ, କାଏଁଯେ କି ଆମର ଏଇଟା ମେନ୍ ରାସ୍ତାରେ ଘର ଅଛେ କି ନି, ଆଉ ବହୁତ ସାରା ଦୋକାନ ବି ଆମର ଘର ସାମ୍ନାରେ ଅଛେ, ତ ସେଥିଲାଗି ବାହାରେ ଟିକେ ଭିଡ଼ିଓ କରି ନାଇଁ ହୁଏ। ଆଉ ସେ କହିଥିଲେ ବୋଲିକିନା ଆଜି ମୁଇଁ ସୋରଷ ଶାଗ ତୋଲବାଟା ବାହାରେ କେହି ବି ନାଇଁ ଥି, ଆଉ ଟାଇମ୍ ବି ହେଇଯାଇଥିଲା ନା 11:30, ଆଉ ସେ ଟାଇମ୍କେ ମୁଇଁ ଟ୍ରାଇପୋଡ଼ ନେଇକିନା ସୋରଷ ଶାଗ ହେଟା ତୋଲୁଥିଲି। ଆଉ କେହି ବି ନାଇଁ ଆସି ସେ ଟାଇମ୍ରେ, ବାକି ତୋଲୁଥିଲି ସିନା, କିଏ ଜଣେ ଆସିବେ ବେଲେ ମତେ କାଣା କହିବେ ବୋଲେ। ହେନ୍ତା ସୋସିଆଲ ମିଡ଼ିଆର କଥା ଟିକେ ଇନେ ହେତ୍କି ନାଇଁ ଜାନନ୍, ଜାନସନ୍ ଯେନ୍ମାନେ ୟଙ୍ଗ ଅଛନ୍, ଯେନ୍ମାନେ ପିଲାମାନେ ଜାନସନ୍ ବୋଲେ ତ, ଆଉ ଏଜେଡ୍ ପର୍ସନ୍ ମାନେ ଥୋଡ଼ି ନା ଜାନବେ, ଆଉ ଏଜେଡ୍ ପର୍ସନ୍ର ଲେଡ଼ିଜ୍ ଲୋକମାନେ ବି ତ ନାଇଁ ଜାନନ୍। ତ ଏଇଟା ମୁଇଁ ଆଇକେ, ମୋର୍ ମା, ମାନେ ଶାଶୁ ମା ସମସ୍ତଙ୍କୁ ଦଉଥିଲି ଶାଗ୍। ତ ସେଥିଲାଗି ନାଇଁ ସେ ଆଜି ମୁଇଁ ଟ୍ରାଏ କଲି କି ଟ୍ରାଇପଡ଼ ନେଇକିନା ବାହାରେ ସୋରଷ ଶାଗ, ତାକର କମେଣ୍ଟ ପଢ଼ିଥିଲି ବୋଲିକିନା ଆଜି କରିଦେଲି। ଯିଏ କମେଣ୍ଟ କରିଥିବେ ସେ ନିହାତି ଜାଣିପାରିଥିବେ। ତାପରେ ଏଇଟା ସୋରିଷ ଶାଗ ମୋର ହେଇଗଲା, ଦେଖିପାରୁଥିବେ। ଆଉ ଏଇନେ ଛତୁ କେତେ କମ୍ ହେଇଗଲା, ତଲେ ଅଛି ସବୁ ଛତୁ ପକୋଡ଼ା ଦେଖୁନ୍। ଆଉ ଫୁଲକୋବି ମୁଇଁ ଖାଇବି, ସାହୁ ବାବୁ ଛତୁ ଖାଇବେ, ମତେ ବି ଟିକେ ଦେଇଦେଲେ ବୋଲେ ତ ଭଲ ଲାଗୁଥାଏ, ଟେଷ୍ଟି। ଆଉ ଏଇ ଭିଡ଼ିଓଟା ନା ଆଜିର ଭିଡ଼ିଓ ହିଁ ଆଜି ମୁଇଁ ସେୟାର କରୁଛେ, ଆଜି ସୋମବାରର ଭିଡ଼ିଓ ଆଜି ସେୟାର କରୁଛେ, 11 ତାରିଖର ଭିଡ଼ିଓ ଆଜି ସେୟାର କରୁଛେ। ତ ଫ୍ରେଣ୍ଡସ୍ ମାନେ, ଫିର୍ ସେ କହିଦଉଛେ ଆପଣମାନଙ୍କୁ, ଆଜି ଭିଡ଼ିଓ ଯଦି ଭଲ ଲାଗୁଥିବା ବୋଲେ ମୋର ଭିଡ଼ିଓକେ ନିହାତି ଲାଇକ୍ ଗୋଟେ ଗୋଟେ କରିଦେବେ। ମୋର ଚ୍ୟାନେଲକେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର, ସବସ୍କ୍ରାଇବ୍ ଟିକେ କରିଦେବେ, ମତେ ଢେର ସାରା ସପୋର୍ଟ କରବେ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓକେ ସେୟାର ବି ଟିକେ ଟିକେ କରିଦେବେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ବିଲକୁଲ ବି ନା ଭୁଲବେ। କମେଣ୍ଟ ଗୋଟେ ଗୋଟେ ନିହାତି କରବେ। ମୁଇଁ କମେଣ୍ଟ ପଢ଼ବା ଲାଗି ସବୁବେଲେ ୱେଟ୍ ନେ ଥିସି। ମତେ କମେଣ୍ଟ ପଢ଼ଲେ ଭଲ ଲାଗ୍ସି। ଆଉ ମୁଇଁ କେନ୍ ଜିନିଷ ନାଇଁ ଜାନି ସେଟା ଆପଣମାନେ ନିହାତି ବତାବେ। ଆଉ ଆପଣମାନେ କେନ୍ ଜିନିଷ ନାଇଁ ଜାନନ୍, ମୁଇଁ ସେଟା ନିହାତି।